ଯାତ୍ରା ପୁସ୍ତକ ତାହାର 33 ପର୍ବ, ଯାତ୍ରା 33, ଏକ୍ସଡସ୍ 33, ତାହାର 18 ଆରମ୍ଭ କରିକି 23 ପଦ ପର୍ଯ୍ୟନ୍ତ। ଯାତ୍ରା 33, 33, 18 to 30, 23, 18 to 23 ମୁଁ ପଢୁଛି। ଏଠାରେ ଲେଖାଯାଏ, ପୁଣି ସେ କହିଲେ, ବିନୟ କରୁଅଛି, ତୁମେ ମୋତେ ଆପଣା ମହିମା ଦେଖାଅ। ସେ ଉତ୍ତର କଲେ, ଆମ୍ଭେ ତୁମ ସମ୍ମୁଖ ଦେଇ ଆପଣାର ସମସ୍ତ ଉତ୍ତମତାକୁ ଗମନ କରାଇବା, ତୁମ୍ଭ ସମ୍ମୁଖରେ ସଦାପ୍ରଭୁଙ୍କର ନାମ ଘୋଷଣା କରିବା। ଆମେ ଯାହାକୁ ଅନୁଗ୍ରହ କରୁ ତାହାକୁ ଅନୁଗ୍ରହ କରିବା ଓ ଯାହାକୁ ଦୟା କରୁ ତାହାକୁ ଆମେ ଦୟା କରିବା। ସେ ଆହୁରି କହିଲେ, ତୁମ୍ଭେ ଆମର ମୁଖ ଦେଖିପାରିବ ନାହିଁ, କାରଣ ମନୁଷ୍ୟ ଆମ୍ଭକୁ ଦେଖି ବଞ୍ଚିବ ନାହିଁ। ସଦାପ୍ରଭୁ କହିଲେ, ଦେଖ, ଆମ୍ଭ ନିକଟରେ ଏକ ସ୍ଥାନ ଅଛି, ତୁମେ ସେଇ ଶୈଳ ଉପରେ ଠିଆ ହବ। ତହିଁରେ ତୁମ୍ଭ ନିକଟ ଦେଇ ଆମ ମହିମା ଗମନ ସମୟରେ ଆମେ ତୁମକୁ ଶୈଳର ସେଇ ଛିଦ୍ରରେ ରଖିବା ଓ ଆମ୍ଭ ଗମନର ଶେଷ ପର୍ଯ୍ୟନ୍ତ ଆପଣା ହସ୍ତରେ ତୁମକୁ ଆଚ୍ଛନ୍ନ କରିବା। ଅନନ୍ତରେ ଆମେ ଆପଣା ହସ୍ତ କାଢ଼ିଦେଲେ ତୁମ୍ଭେ ଆମର ପୃଷ୍ଠ ଦେଖିବ, ମାତ୍ର ଆମ୍ଭର ମୁଖ ଦେଖାଯିବ ନାହିଁ। ପ୍ରଭୁ ଏଇ ବାକ୍ୟ ସମୂହ ଦେଇ ଆମ ସମସ୍ତଙ୍କୁ ଆଜି ବୁଝିବାରେ ଆମମାନଙ୍କୁ ସହାୟତା ପ୍ରଦାନ କରନ୍ତୁ। ଆମେନ୍। ବିଭିନ୍ନ ବାଇବଲର ବିଭିନ୍ନ ପୁସ୍ତକ ଭିତରେ ଯାତ୍ରା ପୁସ୍ତକ ଗୋଟେ ସୁନ୍ଦର ପୁସ୍ତକ। ଅନେକ ଥର ଏ ବିଷୟକୁ ଆମେ ବୁଝିଥାଉ। ଆଉ ମୋତେ ବହୁତ ଭଲ ଲାଗେ। ଆମମାନଙ୍କର ଯିଏ ପ୍ରିନ୍ସିପାଲ ଥିଲେ ଡକ୍ଟର ମାନି ଜାକବ, ବାଇବଲ ସୋସାଇଟିର ଜେନେରାଲ ସେକ୍ରେଟାରୀ କିଛି ସମୟ ପୂର୍ବରୁ ସେ ରହିଥିଲେ। ସେ ଗୋଟେ ବହି ଲେଖିଥିଲେ ଏକ୍ସୋଡସ୍ ଉପରେ। ଆଉ ସେଇ ବହି ଅନେକ ଲୋକ ମଧ୍ୟ ଆମେ ପଢିପାରିଲୁ ଆମ କଲେଜରେ ଚେନ୍ନାଇରେ ଯେତେବେଳେ ରହିଥିଲୁ। ତେଣୁ ଗୋଟେ ସୁନ୍ଦର ପୁସ୍ତକ, ଯାହା ଆଜି ଆମେ ଅଳ୍ପ ତା ମଧ୍ୟରୁ ବୁଝିବା ପାଇଁ ଯିବା। ଏକ୍ସୋଡସ୍ ଯାହା ଲାଟିନ ଶବ୍ଦ ବୋଲି କୁହାଯାଏ, କିନ୍ତୁ ଠିକ ଗୋଟେ ୱାର୍ଡ ହିଁ, ଗୋଟେ ଲେଟର ହିଁ ଚେଞ୍ଜ ହେଇଛି। EXODUS ହେଉଛି ଲାଟିନ ଶବ୍ଦ, ଆଉ ଗ୍ରୀକ ଶବ୍ଦ ହେଉଛି EXODOS, same ଉଚ୍ଚାରଣ, କିନ୍ତୁ ଲେଟରଟା ଗୋଟିଏ ଅଲଗା। ଆଉ ତାକୁ ଟ୍ରାନ୍ସଲେଟ କରାଯାଏ ଗ୍ରୀକରେ, ଆଉ ଥରେ ତାକୁ କୁହାଯାଏ exit or departure, exit or departure. ଲୁକ ତାର 9 ପର୍ବ ତାର 31 ପଦ ଯଦି ଦେଖିବେ, ତାହା ମଧ୍ୟ ଗୋଟେ ସୁନ୍ଦର ଅଂଶକୁ ବୁଝାଉଛି ଯେ ମୋଶା ଆଉ ଏଲିୟ ଯୀଶୁଙ୍କ ପାଖରେ ଆସିକି ସେମାନେ ମିଳିତ ହଉଛନ୍ତି, ଯାହା ଟ୍ରାନ୍ସଫିଗରେସନ ବୋଲି ଆମେ କହୁ। ତେଣୁ ଏଇ ପୁସ୍ତକର ଇମ୍ପୋର୍ଟାଣ୍ଟ ବିଷୟ ଆଜି ଆମେ ବୁଝିବା, ଫଣ୍ଡାମେଣ୍ଟାଲ ଥିଓଲୋଜି ବୋଲି ଯାହା କୁହାଯାଏ, in which God reveals his name. ପ୍ରଥମ ଥର ତାଙ୍କର ନାମକୁ ଆମେ ଦେଖୁଛୁ, his attributes and redemption and worship. ଏ ଚାରିଟା ଶବ୍ଦକୁ NIV Study Bible ସେ ବୁଝାଏ। ଈଶ୍ୱର ଏଠି ରିଭିଲ୍ କରନ୍ତି ନିଜ ନେମ୍, ଯାହା ମୋଶା ଯାତ୍ରା ପୁସ୍ତକ 3ରେ ସେ ପଚାରୁଛନ୍ତି, ଆପଣ କିଏ ବୋଲି ମୁଁ ଲୋକମାନଙ୍କୁ କହିବି? ଆଉ ସେତେବେଳେ କହିଲେ, ସ୍ୱୟଂଭୁ ଆମ୍ଭେ ଯିଏ ଅଛୁ ସେ ଅଛୁ। ଫର୍ଷ୍ଟ ଟାଇମ୍ ତାଙ୍କ ନାମକୁ ଆମେ ଇଣ୍ଟ୍ରୋଡ୍ୟୁସ ହବା ଦେଖିବାକୁ ପାଉଛୁ। ତେବେ ଏ ଅଂଶରୁ ଆଜି ଆମେ ଅଳ୍ପ ବୁଝିବୁ। ତ ମୋଶା ଯେତେବେଳେ ସେମାନଙ୍କୁ ଲିଡ୍ କରିକି ନେଉଥିଲେ, 40 ଇୟର୍ସ ଯେତେବେଳେ ନେଇକି ଯାଉଥିଲେ, ସବୁ ପରିସ୍ଥିତି ଭିତରେ ପରମେଶ୍ୱରଙ୍କୁ ସେ ବୁଝିବାକୁ ଚେଷ୍ଟା କରିଥିଲେ, ପରମେଶ୍ୱର କିଭଳି ଭାବରେ ତାଙ୍କୁ ଗାଇଡ କରିକି ନେଉଥିଲେ। ଆଉ ଜଣେ ବ୍ୟକ୍ତି ଯାହାଙ୍କୁ ଆଜି ଆମେ ଚାରି ପାଞ୍ଚଟା ବିଷୟରେ ବୁଝିବାକୁ ଚେଷ୍ଟା କରିବା, Moses was intimate with God, speaking with God. ମୋଶା ସେଇ ସୁଯୋଗ ବା ଅପରଚ୍ୟୁନିଟି ପାଇଥିଲେ, ସେ ଇଣ୍ଟିମେସି ଈଶ୍ୱରଙ୍କ ସହିତ ସେ ପ୍ରତ୍ୟେକ ଦିନ ରଖିପାରୁଥିଲେ। ଏଥିପାଇଁ ବାକ୍ୟରେ ମଧ୍ୟ ଲେଖାଯାଇଛି, God would speak to Moses face to face as a man speaks with his friend. 11 ପଦରେ ଆମେ ଦେଖିବାକୁ ପାଉଛୁ, ସତେ ଗୋଟିଏ ମନୁଷ୍ୟ ଅନ୍ତରଙ୍ଗ ବନ୍ଧୁ ଭଳି ଯେମିତି କଥା ହୁଏ, ମୋଶା ସେମିତି ପ୍ରଭୁଙ୍କ ସହିତ କଥା ହେବାର ଅନୁଗ୍ରହ ପାଇଥିଲେ। ଲେଖାଯାଏ, clearly and openly, not allowed to see God's face. ଖାଲି ସେ ଈଶ୍ୱରଙ୍କର ମୁଖ ଦେଖି ପାରୁନଥିଲେ, କିନ୍ତୁ କ୍ଲିୟରଲି ଆଣ୍ଡ ଓପନଲି ସେ କଥାବାର୍ତ୍ତା କରିପାରୁଥିଲେ, ଯାହା 20 ବର୍ଷ 20ରେ ଆମେ ଦେଖିବାକୁ ପାଇବା। And openness and friendship ଉଭୟକୁ ମଧ୍ୟ ରହିବ। ଗଣନା ପୁସ୍ତକ 12 ପର୍ବ ତାର 8 ପଦରେ ଦେଖିପାରିବା, ଦ୍ୱିତୀୟ ବିବରଣ 34 ପର୍ବ ତାର 10 ପଦରେ ମଧ୍ୟ ଆମେ ଦେଖିପାରିବା। ତେବେ ଗୋଟେ ଫ୍ରେଣ୍ଡ, ଗୋଟେ ଆନ୍ତରିକ ବନ୍ଧୁତ୍ୱ ଆମେ ଏଠି ଦେଖିବାକୁ ପାଉଛୁ। ଅବ୍ରାହମକୁ ମଧ୍ୟ ପରମେଶ୍ୱର ଠିକ ସେଇଭଳି ଭାବରେ କନସିଡର କରିଥିଲେ। ଆମେ ପରବର୍ତ୍ତୀ ସମୟରେ ଯଦି ନ୍ୟୁ ଟେଷ୍ଟାମେଣ୍ଟକୁ ଆସିବା, ପ୍ରଭୁ ଯୀଶୁ ଆପଣ ଶିଷ୍ୟମାନଙ୍କୁ ସେହି ଅନୁଗ୍ରହ ଦେଇଥିଲେ, ମୁଁ ତୁମମାନଙ୍କୁ ବନ୍ଧୁ ବୋଲି ଡାକିବି ବା ଡାକୁଛି। ସେଇ ଯୋଉ ଚିନ୍ତାଧାରା ପ୍ରଭୁ ମଧ୍ୟ ରଖନ୍ତି। ତେବେ ଇଣ୍ଟିମେସି ପ୍ରଥମ ବିଷୟ ଆମେ ଦେଖିବାକୁ ପାଉଛୁ ମୋଶା ଆଉ ପ୍ରଭୁଙ୍କ ମଧ୍ୟରେ ଇଣ୍ଟିମେଟ୍ ଫେଲୋସିପ୍ ଯାହା ସେମାନଙ୍କ ମଧ୍ୟରେ ରହିଥିଲା। ତେବେ ତାହାକୁ ଦ୍ୱିତୀୟ ଭାବରେ କୁହାଯାଏ intimate fellowship God through his spiritual concern. ଗୋଟେ ଆତ୍ମିକ ଚିନ୍ତାଧାରା ଭିତରେ ସେ ଗୋଟେ ଇଣ୍ଟିମେସି ପ୍ରଭୁଙ୍କ ସହିତ ରଖୁଥିଲେ। ତେବେ ଯୋଉ ରିକ୍ୱେଷ୍ଟ ତାଙ୍କର ଆମେ 18 ପଦରେ ଦେଖୁଛୁ, କଣ ପାଇଁ ଆଜି ସେଇ ପ୍ରଶ୍ନ ଉପରେ ହିଁ ଆମଙ୍କ ଧ୍ୟାନ କେନ୍ଦ୍ରିତ ହେବ। Request to confirmation of God to going with them. ତାଙ୍କ ସହିତ ଯିବା ପାଇଁ ଗୋଟେ କନଫର୍ମେସନ ସେ ପାଇବା ପାଇଁ ବା ପ୍ରଭୁଙ୍କ ଆଡୁ ଯୋଉ ଇଚ୍ଛା ସେ ରଖିବେ, କନଫର୍ମ ହବାକୁ ସେ ଇଚ୍ଛା କରୁଥିଲେ। ଆଉ ନେକ୍ସଟକୁ ଯଦି ଆମେ ଯିବା, ସେଇ ଜାଗାରେ ସେ ଏବେ ପଚାରୁଛନ୍ତି ଯେ ତୁମର ମହିମା ମତେ ଦେଖାଅ। ଯାହା 18 ପଦରେ ଦେଖିଲି, ପୁଣି ସେ କହିଲେ, ବିନୟ କରୁଅଛି, ତୁମେ ମତେ ଆପଣା ମହିମା ଦେଖାଅ। Why did Moses ask to see God's glory? ସେ କଥାକୁ ଆମମାନଙ୍କୁ ଆଜି ଧ୍ୟାନ ଦେବା ଦରକାର ଅଛି ଯେ were it not enough to know and lead God's people? ସେ ଯେତେ ଥର ପ୍ରଭୁଙ୍କ ସହିତ ଇଣ୍ଟିମେସି ହେଇଥିଲେ, କଥାବାର୍ତ୍ତା କରୁଥିଲେ ପ୍ରଭୁଙ୍କ, ସେଟା ଯଥେଷ୍ଟ ନଥିଲା କି ଯେ ସେ ଆଉ ଥରେ ରିକ୍ୱେଷ୍ଟ କରୁଛନ୍ତି ଯେ ତୁମ ମହିମା ମତେ ଦେଖାଅ? ତାଙ୍କର ଗୋଟେ ସୁନ୍ଦର ପ୍ରେୟରକୁ ଆଜି ଆମେ ଦେଖିବା। ସେଥିପାଇଁ ଚାରିଟା ପଏଣ୍ଟ ଯାହା ଆମେ ଦେଖିବାକୁ ପାଉଛୁ, "Show me your glory", ତୁମର ସେହି ମହିମା ମତେ ଦେଖାଅ। ୟା ମଧ୍ୟରେ ଆମେ କିଛି ପଏଣ୍ଟ ଦେଖିବା। Not asking for his own personal gain, ନିଜର ଉପକାର ନିମନ୍ତେ ଯେ ସେ କୌଣସି ବିଷୟ ମାଗୁନାହାନ୍ତି। ଯାହା ଆଜି ଆମେ ଗୋଟେ ଡିଫରେନ୍ସ ଦେଖିବାକୁ ପାଉଛୁ ମୋଶା ଏବଂ ଅବ୍ରାହମଙ୍କ ଭିତରେ। ଅବ୍ରାହମକୁ ପରମେଶ୍ୱର କହିଥିଲେ, ତୁମର ପୁଅକୁ ଆମ ଉଦ୍ଦେଶ୍ୟରେ ତୁମେ ବଳିଦାନ କର। କିନ୍ତୁ ଏଇ ଜାଗାରେ ଏଇ ବ୍ୟକ୍ତି ଏମିତି ଗୋଟେ ବ୍ୟକ୍ତି ଥିଲେ, ସେ ଏବେ କହୁଛନ୍ତି, ଯାତ୍ରା ପୁସ୍ତକ 32 ପଦରେ କହୁଛନ୍ତି, "I am ready to sacrifice my life." ମୁଁ ନିଜକୁ ସାକ୍ରିଫାଇସ୍ କରିଦେବି ଯଦି ଏ ଲୋକମାନଙ୍କର ଏମାନଙ୍କୁ ଗ୍ରହଣ କରିବ ନାହିଁ। ଏମିତି ଗୋଟେ ବ୍ୟକ୍ତିକୁ ଆମେ ଆଜି ଦେଖିବାକୁ ପାଉଛୁ ମୋଜେସ ଭାବରେ ଯାହାଙ୍କୁ। ଦ୍ୱିତୀୟ କଥା ଆଜି ଦେଖିବା, not by his own willingness to lead people. ସେ ଚାହିଁଲେ ନାହିଁ ମୋର ଇଚ୍ଛା ଅନୁସାରେ ମୋର ମେଷମାନଙ୍କୁ ମୁଁ କଢ଼ାଇକି ନେବି। ସେ କଥାକୁ ମଧ୍ୟ ଆଜି ଆମକୁ ବୁଝିବା ଦରକାର ଅଛି। ଏଠି ସେ ଆଉ ଗୋଟେ ବିଷୟ କହୁଛନ୍ତି, his inability, "I can't lead without your help." ମୁଁ ତୁମ ବିନା ଏ ଲୋକମାନଙ୍କୁ କଢ଼ାଇ ନେଇପାରିବି ନାହିଁ। ତାଙ୍କର ଇନେବିଲିଟିକୁ ସେ ପ୍ରକାଶ କରୁଛନ୍ତି। ତାପରେ ଆମେ ଦେଖିବାକୁ ପାଉଛୁ ଲୁକିଂ ଆହେଡ୍, ଆଉ ତାହା ହେଉଛି ଲଭିଂ ମର୍ସିଫୁଲ ଗଡକୁ ସେ ଦେଖୁଛନ୍ତି। ପ୍ରଭୁ, ତୁମେ ହିଁ ମୋର ସେହି ପ୍ରେମିକ ଈଶ୍ୱର ଅଟ, ଦୟାମୟ ଈଶ୍ୱର ଅଟ, ଯିଏକି ଅନୁଗ୍ରହକାରୀ ଈଶ୍ୱର ଅଟ, ତୁମେ ହିଁ ମୋତେ ସାହାଯ୍ୟ କରିବା ଆବଶ୍ୟକ ଅଛି। ଆଉ କୁହାଯାଏ is relationship, wanted to re-establish the relationship between God and his people. ସେ ଚାହୁଁନଥିଲେ ଯେ ମୁଁ ଏସବୁ କଢ଼େଇକି ନେବି। ଚାହୁଁଥିଲେ ଯୋଉ ଈଶ୍ୱର ମୋତେ ଡାକିଛନ୍ତି, ସେ ଈଶ୍ୱରଙ୍କର ଦେଇ ଈଶ୍ୱରଙ୍କ ସହିତ ଯୋଉ ଗୋଷ୍ଠୀକୁ ମୋତେ ଦାୟିତ୍ୱ ଦିଆ, ସେମାନଙ୍କୁ ମୁଁ କଢ଼ାଇକି ନେବି। ତାହା ଗୋଟେ ସୁନ୍ଦର ଚିନ୍ତାଧାରା ଆମେ ଏଠି ଦେଖିବାକୁ ପାଉଛୁ। ରିଏଷ୍ଟାବ୍ଲିଶ, ଆଉ ଥରେ ସେଇ ସମ୍ପର୍କକୁ। କାହିଁକି ସେମାନେ ସେ ବାଛୁରୀ ତିଆରି କରି ପ୍ରଭୁଙ୍କର କ୍ରୋଧର, ପ୍ରଭୁ ସେମାନଙ୍କ ଉପରେ ତାଙ୍କର କ୍ରୋଧ ବର୍ତ୍ତାଇଥିଲେ। ତ ଗୋଟେ ଗ୍ୟାପ୍ ଆସିବା ଆମେ ଦେଖିବାକୁ ପାଉଛୁ। ଏଇ ସମୟରେ ମୋଶାଙ୍କର ଏଇ ସୁନ୍ଦର ପ୍ରାର୍ଥନାକୁ, ରିକ୍ୱେଷ୍ଟକୁ ଆଜି ଆମେ ବୁଝିବାକୁ ଚେଷ୍ଟା କରିବା। "Show me your glory." ପ୍ରଭୁ, ଆଉ ଥରେ ରିଏଷ୍ଟାବ୍ଲିଶ ତୁମେ କର। ଆଉ ଲାଷ୍ଟ ଏଠି ଆମେ ଦେଖିବାକୁ ପାଉଛୁ ଯେ learning, looking for a deeper vision of God's glory. ଲେଖକ କହନ୍ତି, ଟ୍ରାମ୍ପ ବୋଲିକି ଜଣେ କହନ୍ତି, ଟ୍ରାପ୍ ବୋଲିକି ଜଣେ କହନ୍ତି, looking for a deeper vision of God's glory. ଆଉ ଅଧିକ ଭାବରେ ପ୍ରଭୁଙ୍କୁ ସେ ବୁଝିବା ପାଇଁ ସେ ଇଚ୍ଛା କରୁଥିଲେ। True revival and restoration, restore relationship ଲେଖା ଯାଉଛି। କିଭଳି ଭାବରେ ପ୍ରକୃତ ଗୋଟେ ସମ୍ପର୍କକୁ ଆଉ ଥରେ ସେ ଆସିପାରିବେ, ମୋଶା ଆଉ ଲୋକମାନଙ୍କୁ ମଧ୍ୟ ସେ ଆଣିପାରିବେ। ତେବେ ଦ୍ୱିତୀୟ ପଏଣ୍ଟରେ ଆଜି ବୁଝିବା granted the request. ପ୍ରଭୁଙ୍କ ପାଖରେ ଯାହା ସେ ପ୍ରାର୍ଥନା କଲେ, "Show me your glory", ପରମେଶ୍ୱର ଏବେ ଗ୍ରାଣ୍ଟ କରୁଛନ୍ତି ତାଙ୍କର ଆଉ ସେ କହୁଛନ୍ତି, "Myself will make all my goodness pass before you." ତୁମ ଦେଇ ସେ ଉତ୍ତମତା ଗମନ କରିବ, ଯାହା 19 ପଦରେ ଆମେ ଦେଖୁଛୁ, ସମସ୍ତ ଉତ୍ତମତା ଆମେ ଗମନ କରାଇବା। ମୋ ମନରେ କିଛି ପ୍ରଶ୍ନ ୟା ବିଷୟରେ ବି ଆସୁଥିଲା, କାହିଁକି ଯୀଶୁ ଯେତେବେଳେ ହେରଦ ପାଖରେ ନିଆଗଲା, ଗାଲିଲର ଶାସନକର୍ତ୍ତା, ଯେତେବେଳେ ସେ ଆଶ୍ଚର୍ଯ୍ୟକର୍ମ ଦେଖିବା ପାଇଁ ଇଚ୍ଛା କରୁଛନ୍ତି, ପ୍ରଭୁ କୌଣସି ଆଶ୍ଚର୍ଯ୍ୟକର୍ମ ସେଠି ଦେଖାଇ ନାହାନ୍ତି? କାହିଁକି ପ୍ରଭୁ ଅବ୍ରାହମକୁ 25 ବର୍ଷ ଜଗିବା ପାଇଁ ସେ କହୁଛନ୍ତି? ତାଙ୍କର ଇଚ୍ଛା ଥିଲା ସାଙ୍ଗେ ସାଙ୍ଗେ, ମାନେ ଇମିଡିଏଟ, ସେ ଯେମିତି ଇନଷ୍ଟାଣ୍ଟ ତାଙ୍କ ଜୀବନରେ ସେ ଆଶୀର୍ବାଦକୁ ସେ ପାଇପାରିବେ। କାହିଁକି ପ୍ରଭୁ ତାକୁ 25 ବର୍ଷ ଜଗିବାରେ ଜଗାଉଛନ୍ତି? ତୃତୀୟରେ ଆଜି ଆମେ ଦେଖିପାଇବା, ଆଉ ତାହା ହେଉଛି ଗୋଟେ ଜେଣ୍ଟଲ ଓମେନ୍ ଯେତେବେଳେ ସିରୋଫିନିକିଆ ଲେଡି ଆସିଲା, କାହିଁକି ପ୍ରଭୁ ତାକୁ ବାରମ୍ବାର ରିକ୍ୱେଷ୍ଟ କରିବା ପାଇଁ ତାକୁ ସେଇ ଆଡ଼କୁ ତାକୁ କଢ଼ାଉଛନ୍ତି? ତାପରେ ମଧ୍ୟ ପ୍ରଶ୍ନ ଆସେ, ପ୍ରଭୁ ୱାନ୍ ଡେ କାହିଁକି ଲେଟ୍ରେ ଯାଉଛନ୍ତି ଲାଜରକୁ ମୃତ୍ୟୁରୁ ଉଠାଇବା ପାଇଁ? ଆଉ ଲାଷ୍ଟରେ ହେଉଛି ଯେ ପରମେଶ୍ୱର କାହିଁକି ସାଙ୍ଗେ ସାଙ୍ଗେ ଜଣଙ୍କର ରିକ୍ୱେଷ୍ଟକୁ ଗ୍ରହଣ କରୁଛନ୍ତି, ଯେତେବେଳେ ସେ କ୍ରୁଶରେ ଥିବା ଚୋର କହିଲା ଯେ ଆଜି ଯେତେବେଳେ ତୁମେ ଯିବ, ତୁମେ ମୋତେ ସ୍ମରଣ କର, ସାଙ୍ଗେ ସାଙ୍ଗେ ଇମିଡିଏଟ ରେସ୍ପନ୍ସ ପ୍ରଭୁ କାହିଁକି ଦେଉଛନ୍ତି? ଏସବୁ ପ୍ରଶ୍ନ ଭିତରେ ଆଜି ଆମେ ମୋଶାଙ୍କର ରିକ୍ୱେଷ୍ଟ ଯାହା ପ୍ରଭୁ ଗ୍ରାଣ୍ଟ କଲେ, ତାକୁ ଆମେ ବୁଝିବାକୁ ଚେଷ୍ଟା କରିବା ଯେ ପ୍ରତ୍ୟେକ ବିଷୟର ଗୋଟେ ସୁନ୍ଦର ଚିନ୍ତାଧାରା ରହିଛି। ଆମେ ଯେତେବେଳେ ଦେଖୁ, ପ୍ରଥମ ପ୍ରଶ୍ନ ଆମେ ଦେଖୁଥିଲୁ ଯେ ଷ୍ଟ୍ରଙ୍ଗ ଇନ୍ ପ୍ରଭୁ ତାଙ୍କର ଇଚ୍ଛା ଅନୁସାରେ, ଗୋଟେ ବ୍ୟକ୍ତିର ଇଚ୍ଛା ଅନୁସାରେ ସେ ଆଶ୍ଚର୍ଯ୍ୟକର୍ମ କରୁନାହାନ୍ତି, କିନ୍ତୁ ଈଶ୍ୱରଙ୍କର ଇଚ୍ଛା, ଈଶ୍ୱରଙ୍କ ସମୟ, ଈଶ୍ୱରଙ୍କ ଗୌରବ ଯେମିତି ପ୍ରକାଶିତ ହବ, ସେଥିପାଇଁ ତାଙ୍କର ଆଶ୍ଚର୍ଯ୍ୟକର୍ମ ଯାହାକି ହେରଦ ତାଙ୍କୁ ରିକ୍ୱେଷ୍ଟ କରିଥିଲେ। ଆଉ ଏ ସ୍ତ୍ରୀକୁ ଯୋଉ ବା ଅବ୍ରାହମକୁ ଯୋଉ ଡିଲେ ଥିଲା, ତାଙ୍କର ଫେଥ୍ ଆହୁରି କେମିତି ସେମାନେ ଷ୍ଟ୍ରଙ୍ଗ ହେଇପାରିବେ ପ୍ରଭୁରେ ଆମେ ଦେଖିବାକୁ ପାଉ। ୱାନ୍ ଡେ ଡିଲେ ଯାହା କରିଛନ୍ତି, ସେଠି ଆମେ ଦେଖିବାକୁ ଗୋଟେ ମିରାକିଲ ହେବାକୁ ଯାଉଛି। ଯୋଉ 3 ଦିନର ବିଶ୍ୱାସ ଲୋକମାନଙ୍କର ମଧ୍ୟ ରହିଲା, କିନ୍ତୁ ଚତୁର୍ଥ ଦିନ ଗୋଟେ ଦିନ ଏକ୍ସଟ୍ରା ହେବା ଆମେ ଦେଖିବାକୁ ପାଉଛୁ ଜିସସ୍ ବିଲିଭ ଅନୁସାରେ, ଯୋଉଟା ପ୍ରଭୁ ମୃତ୍ୟୁରୁ ତାକୁ ଉଠାଉଛନ୍ତି। ଆଉ ଶେଷରେ ଆମେ ଦେଖିବାକୁ ପାଉଛୁ ଇମିଡିଏଟ ରେସ୍ପଣ୍ଡ କରୁଛି, ଯେତେବେଳେ ସେ ଚୋର କହିଲା ଯେ ମତେ ସ୍ମରଣ କର। ଏସବୁ ଭିତରେ ଆଜି ଆମେ ବୁଝିବା ତାହା ହେଉଛି ଡିଫରେନ୍ସ କ'ଣ ଅଛି। କିନ୍ତୁ ତା ପୂର୍ବରୁ କହିବି, ପ୍ରଭୁ ପ୍ରାର୍ଥନା ନ ଶୁଣିବାର ସାତଟା କାରଣ ଭିତରେ ମୋ ମନରେ ତିନିଟା କାରଣ ଆସିଛି। ପ୍ରଥମ ଯାହା ଲେଖାଯାଏ ଯେ ତୁମର ଅପରାଧ ସବୁ ବୋଲିକି ଲେଖାଯାଏ, ଯାହା ଯିଶାଇୟ 49 ପର୍ବ ତାର 1 ପଦରେ ଲେଖାଯାଏ। ଦ୍ୱିତୀୟରେ ଲେଖାଯାଏ, ହିତୋପଦେଶ 28 ପର୍ବ 9 ପଦରେ ଲେଖାଯାଏ, ଯେଉଁମାନେ ବାକ୍ୟ ଶୁଣିବା ପାଇଁ କର୍ଣ୍ଣ ଦେବା ପାଇଁ ଘୃଣା କରନ୍ତି ବୋଲି ଲେଖାଯାଏ। ତୃତୀୟ ଯିଶାଇୟ 1 ପର୍ବ 15 ପଦରେ ଲେଖାଯାଏ, ତୁମର ହସ୍ତ ରକ୍ତରେ ପରିପୂର୍ଣ୍ଣ ଅଟେ। ଯେତେବେଳେ ତୁମେ ହସ୍ତ ଉତ୍ତୋଳନ କରିବା, ଆମେ ତୁମ ପ୍ରାର୍ଥନା ଶୁଣିବା ନାହିଁ। ଏବେ ଡିଫରେନ୍ସଟା ଆମେ ତୃତୀୟ ଭାବରେ ଦେଖିବା। ପ୍ରଥମ ହେଉଛି ସବୁଠାରୁ ବଡ଼ ବିଷୟ ତାଙ୍କ ଜୀବନରେ ରହିଥିଲା ଗ୍ରେସ୍ ପ୍ରଭୁ ରଖିଥିଲେ, ଅନୁଗ୍ରହ ରଖିଥିଲେ, ଯାହା ଏଠି ବାକ୍ୟରେ ଆମେ 29 ପଦର ଲାଷ୍ଟ ଦେଖିବା, 19 ପଦର ଲାଷ୍ଟ ଦେଖୁଛୁ। ଆମ୍ଭେ ଯାହାକୁ ଅନୁଗ୍ରହ କରୁ ତାହାକୁ ଅନୁଗ୍ରହ କରିବା, ଯାହାକୁ ଦୟା କରୁ ତାହାକୁ ଆମେ ଦୟା କରୁ। ପ୍ରଭୁଙ୍କ ଆଡ଼ୁ ସେ ଫ୍ରି ଆଣ୍ଡ ଅନମେରିଟେଡ ଫେଭର ବୋଲି ଲେଖାଯାଏ। ଈଶ୍ୱରଙ୍କ ଗ୍ରେସ୍ ତାଙ୍କ ପ୍ରତି ସେ ରଖୁଛନ୍ତି, ଯେହେତୁ ସେ ନିଜେ ଆହ୍ୱାନ କରିଛନ୍ତି ତାଙ୍କୁ ଆପଣା ଲୋକମାନଙ୍କୁ ଲିଡ୍ କରିବା ପାଇଁ। ଆଉ ଜେନୁଇନ୍ କ୍ୱେଶ୍ଚନ୍ ଯଦି ଅଛି ଆମମାନଙ୍କର ବା ଆସ୍କିଂ ଅଛି, ପ୍ରଭୁ ଜାଣନ୍ତି, who reads our mind and heart ବୋଲିକି ଲେଖାଯାଏ। ସେ ଆମମାନଙ୍କର ମନ ଓ ହୃଦୟର ଚିନ୍ତାଧାରାକୁ ବୁଝିବା ଈଶ୍ୱର। ଆଉ ଯେଉଁମାନେ ପ୍ରଭୁଙ୍କ ସହିତ କ୍ଲୋଜ ରହନ୍ତି, ଯାହା ଗୀତ ସଂହିତା 145 ତାର 19ରେ ଲେଖାଯାଏ, ଭୟକାରୀମାନଙ୍କର ସେହି ବାଞ୍ଛାକୁ ସେ ପୂରଣ କରନ୍ତି ବୋଲି ବାକ୍ୟ ଲେଖାଯାଏ। ଯୋଉ ରିକ୍ୱେଷ୍ଟ ପ୍ରଭୁଙ୍କ ପାଖରେ ସେ ରଖିଲେ, ଆଉ ସେ ରିକ୍ୱେଷ୍ଟକୁ ପ୍ରଭୁ ଏବେ ଗ୍ରାଣ୍ଟ କରୁଛନ୍ତି, ଗ୍ରାଣ୍ଟେଡ ଦ ରିକ୍ୱେଷ୍ଟ, ଯାହା ସେ ମହିମା ଦେଖିବାକୁ ଇଚ୍ଛା କରୁଛନ୍ତି। କିନ୍ତୁ ଇମ୍ପୋର୍ଟାଣ୍ଟ ବିଷୟ ହେଉଛି ଯେ God will show him one characteristic, a part, but not all of his entire essence. ସମ୍ପୂର୍ଣ୍ଣ ଅଂଶ ସେ ଦେଖିବା ପାଇଁ ପ୍ରସ୍ତୁତ ନଥିଲେ ପରମେଶ୍ୱର। ଖାଲି ସେ ତାଙ୍କର ପୃଷ୍ଠ, ଯାହା ଆଜି ଆମେ ଶେଷରେ ବାକ୍ୟରେ ଦେଖିବାକୁ ପାଉଛୁ, ତାହା ତାଙ୍କୁ ଦେଖିବାକୁ ଇଚ୍ଛା ହେଲେ। କଣ ପାଇଁ ଲାଷ୍ଟରେ ଆମେ ଅଳ୍ପ ତାପରେ ଧ୍ୟାନ କରିବା। ଏବେ ତୃତୀୟ ପଏଣ୍ଟକୁ ଆମେ ଆସିବା, ଗଡ୍ ସୋଡ୍ ହିମ୍। ଈଶ୍ୱର ଏବେ ତାଙ୍କୁ ଦେଖିବା ପାଇଁ ସେ ପ୍ରସ୍ତୁତ ହେଲେ। ଆଉ ଏଠି ଆମେ ଫାର୍ଷ୍ଟ ବିଷୟ ଦେଖିବା ଯେ ଫାର୍ଷ୍ଟ ମୋଜେସ୍, ଆମେ ପ୍ରଥମ ମୋଜେସ୍ ଯୋଉଟା ଦେଖିଲେ ବର୍ଣ୍ଣିଂ ବୁଶରେ ପରମେଶ୍ୱରଙ୍କୁ ସେ ତାଙ୍କର ଆୱାଜ ସେ ଶୁଣୁଛନ୍ତି, ଯେତେବେଳେ ଗୋଟିଏ କଞ୍ଚା ବୁଦା ଅଗ୍ନିରେ ତାହା ଦଗ୍ଧ ହଉଥିଲା। ପ୍ରଥମରେ ଦେଖିଲେ, ଖାଲି ଭଏସ ସେଠି ସେ ଶୁଣିବାକୁ ପାଇଲେ। ଏଲିୟଙ୍କ କଥା ଯଦି ଆମେ ଦେଖିବା, ଯିଶାଇୟ ତାର 6 ପର୍ବ ତାର 3 ପଦରେ ଆମେ ବା 1ରୁ ଆମେ ଦେଖିବାକୁ ପାଇବା। ସିଂହାସନରେ ପରମେଶ୍ୱର ସେଇ ବସିବାର ଆଉ ହେଇପାରେ ସେ ଫେସ୍ ବି ଦେଖିପାରି ନଥିବେ, ଯାହା ଯିଶାଇୟଙ୍କର ଭିଜନ ବୋଲି ଆମେ କହିପାରିବା। ଏଲିୟଙ୍କ ବିଷୟ ଯଦି ଆମେ ଦେଖିବା, ସେ ଗୋଟେ ଶାନ୍ତ ସ୍ୱର ଶୁଣିବା ଆମେ ଦେଖିବାକୁ ପାଉଛୁ। ପ୍ରଥମ ରାଜାବଳୀ ତାର 19 ପର୍ବରେ ଆମେ ଦେଖିବାକୁ ପାଉଛୁ। ଆଉ ମୋଶାଙ୍କର ରିକ୍ୱେଷ୍ଟ ଆଜି ଆମେ ବୁଝିବା। ମୋଶା ଈଶ୍ୱରଙ୍କ ଗୌରବ କାହିଁକି ଦେଖା ବୋଲି ଇଚ୍ଛା ରଖିଲେ ଏବଂ ପରମେଶ୍ୱର କଣ ପ୍ରକୃତରେ ଜଣାଇବାକୁ ଇଚ୍ଛା କରୁଥିଲେ, ତାହା ବର୍ତ୍ତମାନ ଆମେ ବୁଝିବାକୁ ଚେଷ୍ଟା କରିବା। ଆଉ ଥରେ ମୁଁ ପଢୁଛି, ମୋଶା ଈଶ୍ୱରଙ୍କ ଗୌରବ କାହିଁକି ଦେଖା ବୋଲି ଇଚ୍ଛା ରଖିଲେ ଏବଂ ପରମେଶ୍ୱର କଣ ପ୍ରକୃତରେ ଜଣାଇବାକୁ ଇଚ୍ଛା କରୁଥିଲେ। ତେବେ ଆଜି ପ୍ରଥମରେ ଆମେ ବୁଝିବାକୁ ଚେଷ୍ଟା କରିବା, what is glory? ଗୌରବର ଚିନ୍ତାଧାରା କଣ, ବାଇବଲ କଣ କହେ ଏ ବିଷୟରେ, ଲେଖକମାନଙ୍କର ଚିନ୍ତାଧାରା କଣ, ସେଇ ବିଷୟ ଆମେ ପ୍ରଥମରେ ବୁଝିବା। ତେବେ ଏହାକୁ କ୍ଲିୟର ଭାବରେ ଆମେ ବୁଝିପାରିବା ଈଶ୍ୱରଙ୍କର ଗୌରବ କଣ ଥିଲା। ପ୍ରଥମ କୁହାଯାଏ, what is glory? ପ୍ରକୃତରେ ଗୌରବ କଣ? The beauty that emanates from his character. ତାଙ୍କର ଯୋଉ ଚରିତ୍ର ଅଛି, ଗୁଣାବଳୀ ଅଛି, ଯାହା କି ପ୍ରକାଶ ହୁଏ, ଯୋଉ ସୌନ୍ଦର୍ଯ୍ୟ ତା ମଧ୍ୟରୁ ପ୍ରକାଶିତ ହୁଏ ବୋଲି ଲେଖକ ଲେଖନ୍ତି। ତାର ଡେଫିନେସନ ଦିଆଯାଇଛି, God's glory of all his godness. ଗୁଡନେସକୁ ସେ ସୁନ୍ଦର ଲେଖନ୍ତି, godness, GODNESS, God's glory of all his godness. ସେ ଯୋଉ କ୍ୟାରେକ୍ଟରକୁ ଆମେ ଆଜି ଆଉ ଥରେ ବୁଝିବାକୁ ଚେଷ୍ଟା କରିବା। ପର୍ପୋଜ ବିଷୟ ଲେଖାଯାଏ, divine perfection and attributes which he is pleased in his grace to reveal or manifest and disclose to creature, angels and men. ଅନ୍ୟମାନଙ୍କର ଜୀବନରେ ଯୋଉ ପରଫେକ୍ସନ ସେ ଦେଖାନ୍ତି ବା ତାଙ୍କର ଆଟ୍ରିବ୍ୟୁଟ ଯାହା ସେ ଗୁଣାବଳୀ ଯାହା ସେ ଦେଖାନ୍ତି, ତାଙ୍କର ଅନୁଗ୍ରହର କାର୍ଯ୍ୟ ଏମାନଙ୍କ ପ୍ରତି ସେ ରଖନ୍ତି, ନିଜକୁ ରିଭିଲ୍ କରନ୍ତି, ତାହା ହେଉଛି ତାଙ୍କର ଗ୍ଲୋରି ବୋଲିକି କୁହାଯାଏ। ଏବେ ଶେଷ ହିବ୍ରୁ ଶବ୍ଦକୁ ଆମେ ଦେଖିବା, କବୋର୍ଡ ବୋଲିକି ଶବ୍ଦ ଲେଖାଯାଏ, ହେଭି ଅର୍ ୱେଟ୍ ବୋଲିକି ଯାହାକୁ ବର୍ଣ୍ଣନା କରାଯାଏ। The very weight of God, ଈଶ୍ୱରଙ୍କର ଯୋଉ ସେହି ଓଜନ ବୋଲି ଯାହାକୁ ମଧ୍ୟ ଆମେ କହିପାରିବା, ତାଙ୍କର ମହାନ ଉପସ୍ଥିତି ଓ ତାଙ୍କର ଜ୍ଞାନର ବିଷୟ ବା କ୍ଷମା କରିବେ, ତାଙ୍କର କାର୍ଯ୍ୟର ବିଷୟକୁ ତାହା ବୁଝାଏ। ତେଣୁ ତାଙ୍କୁ ତିନି ଭାଗରେ ଜଣେ ଲେଖନ୍ତି, କ୍ଷମା କରିବେ। ତିନି ଭାବରେ ସେ କହନ୍ତି, ଦ କାଇଣ୍ଡ ଅଫ ଗ୍ଲୋରି କିଭଳି ତାହା ରହେ। ପ୍ରଥମକୁ ସେ ଲେଖନ୍ତି ascribed glory we give by our own worship. ଆମେ ଈଶ୍ୱରଙ୍କ ଆମ ଆଡୁ ଯାହା ଗୌରବ ତାଙ୍କୁ ଆମେ ଦେଇଥାଉ, ଏଇଟା ପ୍ରଥମ ବିଷୟ ଏସ୍କ୍ରାଇବ୍ ବୋଲି ଲେଖିଲେ। ଦ୍ୱିତୀୟ ଲେଖିଲେ ମ୍ୟାନିଫେଷ୍ଟ ଗ୍ଲୋରି, ଈଶ୍ୱର ଯାହା ଆମମାନଙ୍କ ପ୍ରତି ଦେଖାନ୍ତି, ଯାହା ମୋଶା ଆବଶ୍ୟକ କରୁଥିଲେ। ଆଉ ତୃତୀୟ ହେଉଛି intrinsic glory. It is the sum and substance of God who is God is. ଈଶ୍ୱର କ'ଣ ଅଟନ୍ତି ବା କିଭଳି ତାଙ୍କର କ୍ୟାରେକ୍ଟର ଥାଏ, ଯାହାକୁ ସେ ପ୍ରକାଶ କରିବା ପାଇଁ ଇଚ୍ଛା କରନ୍ତି। ମୋଶା ଯାହା ରିକ୍ୱେଷ୍ଟ କରିଥିଲେ ପ୍ରଭୁଙ୍କୁ, ସେଇ ବିଷୟକୁ ପ୍ରଭୁ ଦେଖାଇବା ପାଇଁ ଇଚ୍ଛା ରଖିଲେ। ତେବେ ଚାରିଟା ବିଷୟ ଆମେ ଦେଖୁ। His grace, ମୋଶାକୁ ଦେଖାଇବା ପଛରେ ତାଙ୍କର ଅନୁଗ୍ରହକୁ ସେ ରଖିଲେ, ଯାହା not worthy anymore, ଆମେ କୌଣସି ଭାବରେ ପ୍ରଭୁଙ୍କ ନିକଟରେ ଯୋଗ୍ୟ ନହଉ। ଗୋଟେ ସାଧାରଣ ମନୁଷ୍ୟ ପ୍ରତି ତାହାଙ୍କର ଦୟା ଏବେ ସେ ରଖୁଛନ୍ତି। ତାଙ୍କ ରିକ୍ୱେଷ୍ଟକୁ ସେ ପ୍ରଭୁ ଏବେ ରଖିବା ଆଉ ତାଙ୍କର ଗ୍ଲୋରି ଦେଖାଇବାକୁ ସେ ଇଚ୍ଛା କଲେ। ଦ୍ୱିତୀୟ ବିଷୟ ଆମେ ଦେଖୁଛୁ ଏ ପ୍ଲେସ୍, ଗୋଟେ ସ୍ଥାନ ନିର୍ଦ୍ଧାରଣ କରାଗଲା, ଆଉ ତାହା ହେଉଛି ଶୈଳ ଉପରେ ତୁମେ ଠିଆ ହବ। ସେ ଜାଗା ମଧ୍ୟ ପ୍ରଭୁ ନିର୍ଦ୍ଧାରଣ କରୁଛନ୍ତି, ଯାହା ଆମେ 24 ପଦରେ ଦେଖିବାକୁ ପାଉଛୁ, କ୍ଷମା କରିବେ, 21 ପଦରେ। ସଦାପ୍ରଭୁ କହିଲେ, ଦେଖ, ଆମ ନିକଟରେ ଏକ ସ୍ଥାନ ଅଛି, ତୁମେ ସେ ଶୈଳ ଉପରେ ଠିଆ ହୁଅ ବୋଲି କହିଲେ। ତୃତୀୟ କହିଲେ his help. ସେ ହେଲ୍ପ କଣ ରଖିଲେ? ତାହା ହେଉଛି ତହିଁରେ ତୁମ ନିକଟ ଦେଇ ଆମ ମହିମା ଗମନ ସମୟରେ ଆମେ ତୁମକୁ ଶୈଳର ସେଇ ଛିଦ୍ରରେ ରଖିବା ଓ ଆମ୍ଭ ଗମନର ଶେଷ ପର୍ଯ୍ୟନ୍ତ ଆପଣା ହସ୍ତରେ ତୁମକୁ ଆଚ୍ଛନ୍ନ କରିବା, ଆମ ହସ୍ତରେ ତୁମକୁ ଆଚ୍ଛନ୍ନ କରିବା ବୋଲି ପରମେଶ୍ୱର କହିଲେ। His help facilitate in every step.
ଯଦି ଆମେ ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କୁ ଆଡ଼କୁ ଆମେ ଆଗକୁ ବଢ଼ିବା ପାଇଁ ଇଚ୍ଛା କରୁଛୁ, ଏଭ୍ରି ଷ୍ଟେପ୍ରେ ସେ ଫାସିଲିଟେଟ୍ ଆମକୁ ବା ତାଙ୍କର ସହାୟତା ଦେବାକୁ ସେ ଚାହାନ୍ତି, ଆଗ୍ରହ ଯେତେବେଳେ ଆମେ ପ୍ରଭୁଙ୍କ ପାଇଁ ରଖୁଛୁ। ଏବେ ଚତୁର୍ଥ ବିଷୟ ଲେଖାଯାଏ his goodness, ତାଙ୍କର ଉତ୍ତମତା କ'ଣ ଆଜି ଆମେ ବୁଝିବାକୁ ଚେଷ୍ଟା କରିବୁ। ଆଉ ତାହା ହେଉଛି ଯେ ମହିମା ଆମେ ତାହା ଗମନ କରାଇବା, ଆଉ ତାହା ଆମଙ୍କର ପୃଷ୍ଠଭୂମିକୁ ତୁମେ ଦେଖିବ। 23 ପଦ ଲେଖାଯାଏ, ଆମର ପୃଷ୍ଠଭୂମି ତୁମେ ଦେଖିବ। ବହୁତ ଲେଖକ ୟାର ଉପରେ ବିଭିନ୍ନ ଚିନ୍ତାଧାରା ଦିଅନ୍ତି, କିନ୍ତୁ ବହୁତ କମ୍ ଲେଖକ, ମୁଁ ବୋଧେ ଦୁଇ ଜଣଙ୍କର ଚିନ୍ତାଧାରାକୁ ବୁଝିଥିଲି, ତାହା ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଇଚ୍ଛା କରିବି। ପଛ ଭାଗ ବୋଲିକି ଲେଖାଯାଏ। ପଛ ଭାଗ କ'ଣ ପାଇଁ ପରମେଶ୍ୱର ଦେଖାଇବା ପାଇଁ ଇଚ୍ଛା କଲେ? ତାଙ୍କ ଫେସ୍ ନୁହେଁ। ଆମେ କହିବା ପରମେଶ୍ୱର ଗୋଟେ ବିଷୟ କହିଲେ, କାରଣ ମନୁଷ୍ୟ ଆମକୁ ଦେଖି ବଞ୍ଚି ପାରିବ ନାହିଁ। ସେଇ ସମୟରେ ଗୋଟେ ବିଲିଭ ଥିଲା ଲୋକମାନଙ୍କ ଭିତରେ ଯେ ମନୁଷ୍ୟ ଈଶ୍ୱରଙ୍କୁ ଦେଖି ବୁଝିପାରିବ ନାହିଁ, ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ ଆମକୁ ବୁଝିବା ଦରକାର ଅଛି ଯେ କି ଜ୍ୟୋତିର୍ଗଣର ପିତା ଯୋଉ ଈଶ୍ୱର ସୂର୍ଯ୍ୟକୁ ତିଆରି କଲେ, ଯଦି ସୂର୍ଯ୍ୟକୁ ଆମେ ଦେଖିପାରୁନୁ, ସେ ଈଶ୍ୱରଙ୍କୁ ଆମେ କେମିତି ଦେଖିବା? ସେଥିପାଇଁ ଯିଶାଇୟ ତାର 6 ପର୍ବ ତାର 3 ପଦରେ ଆମେ ଦେଖିବାକୁ ପାଉଛୁ ଯେ ପ୍ରତ୍ୟେକ ଦୁଇ ପଦରେ ଆମେ ଦେଖିବାକୁ ପାଉଛୁ, ପ୍ରତ୍ୟେକ ଏଞ୍ଜେଲ୍ସର ସେରାଫିର ଛଅ ଛଅଟା ପକ୍ଷ ରହେ। ଦୁଇଟା ପକ୍ଷ ସେମାନେ ତଳେ ଢାଙ୍କନ୍ତି, ଆଉ ଦୁଇଟା ପକ୍ଷ ସେମାନେ ଉପରେ ନିଜ ଫେସ୍କୁ ସେମାନେ ଢାଙ୍କନ୍ତି, ପ୍ରଭୁଙ୍କ ସମ୍ମୁଖରେ ସେମାନେ ରହନ୍ତି। ତେଣୁ ମନୁଷ୍ୟ ଆମକୁ ଦେଖି ବଞ୍ଚିପାରେ, ଅର୍ଥାତ୍ ଯୋଉ ତେଜ ତାଙ୍କର ରହିଛି ତା ସମ୍ମୁଖରେ ଆମେ ଠିଆ ହେଇପାରିବା ନାହିଁ। ତ ପ୍ରଭୁ ଏବେ କହିଲେ, ଆମର ପୃଷ୍ଠଭୂମି ତୁମେ ଦେଖିବ। ତେବେ ଏଇ ପୃଷ୍ଠଭୂମି କ'ଣ ଆଜି ଆମେ ବୁଝିବା ଆଉ ଶେଷ ଆଡ଼କୁ ଯିବା। କୋଣର ପ୍ରଧାନ ପ୍ରସ୍ତର ବୋଲି ବାକ୍ୟରେ ଲେଖାଯାଏ। ଶୈଳ, ଯୋଉ ଶୈଳରୁ ଜଳ ନିର୍ଗତ ହେଇଥିଲା, ପ୍ରଥମ କରିନ୍ଥୀୟ 10 ପର୍ବ ତାର 4 ପଦ ଯଦି ଆପଣ ଦେଖିବେ, ସେଇ ଜାଗାରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ମତେ ପ୍ରଭୁ ଯୀଶୁଙ୍କୁ ଯେତେବେଳେ ଫିଲିପ ପ୍ରଶ୍ନ କଲେ, ଆମମାନଙ୍କୁ ଈଶ୍ୱରଙ୍କୁ ଦେଖା, ସେତେବେଳେ ପ୍ରଭୁ ଯୀଶୁ କହିଲେ, ମତେ ଯେ ଦେଖିଛି ସେ ପିତାଙ୍କୁ ଦେଖିଛି। ସେ ଶୈଳ କେହି ନୁହନ୍ତି, ସେ ପ୍ରଭୁ ଯୀଶୁ ଅଟନ୍ତି, ଯାହା ଆମେ ଦେଖିବାକୁ ପାଉ ଯୋହନ 1 ପର୍ବ 18 ପଦରେ। କେହି କେବେ ଈଶ୍ୱରଙ୍କୁ ଦେଖି ନାହିଁ, କିନ୍ତୁ ଈଶ୍ୱରଙ୍କର କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ତାହାଙ୍କୁ ପ୍ରକାଶ କଲେ। ପ୍ରଭୁ ଯୀଶୁଙ୍କ ଦ୍ୱାରା ଆମେ ସେ ଈଶ୍ୱରଙ୍କୁ ଦେଖିପାରିବା, ଯେ ମର୍ସିଫୁଲ ଗଡ ଅଟନ୍ତି, ଯାହାଙ୍କର ସୁନ୍ଦର ଯୋଉ ଗୁଣାବଳୀ ଆମମାନଙ୍କର ସେବା ପାଇଁ, ଯତ୍ନ ପାଇଁ ସେ ସବୁଦିନ ରଖି ଆସୁଛନ୍ତି। ଯୋହନ ତାର 1 ପର୍ବ 18 ପଦରେ ଯାହା ଆମେ ଦେଖିବାକୁ ପାଉଛୁ। ଆଉ ତାଙ୍କର ମହିମା ମଧ୍ୟ ବିଭିନ୍ନ ଜାଗାରେ ପ୍ରକାଶ କରିବା। ଗୋଟେ ଏକ୍ସାମ୍ପଲ ଆମେ ନେଇପାରିବା, କାନା ନଗରରେ ପ୍ରଥମ ଥର ସେ ନିଜର ଆଶ୍ଚର୍ଯ୍ୟକର୍ମ ପ୍ରକାଶ କଲେ ବୋଲି ଲେଖାଯାଏ। ତାଙ୍କର କାର୍ଯ୍ୟକୁ ଆମେ ଆଜି ବୁଝିବାକୁ ଚେଷ୍ଟା କରିବା, କିଭଳି ଭାବରେ ସେ କାର୍ଯ୍ୟ ରଖନ୍ତି। ତେବେ ଲେଣ୍ଟରେ ଆଜି ଆମେ ସ୍ମରଣ କରିବା ଯେ ତାଙ୍କର ସେହି ପୃଷ୍ଠଭୂମି ଯେଉଁଥିରେ 39 ଥର ତାଙ୍କୁ ପ୍ରହାର କରାଯାଇଥିଲା। ଲେଖାଯାଏ, ତାଙ୍କର ପ୍ରହାରରେ ତୁମେମାନେ ସୁସ୍ଥତା ପାଇଅଛ। ଜଣେ ବକ୍ତା ଦିଲ୍ଲୀର ବହୁତ ବର୍ଷ ପୂର୍ବରୁ ସେ କହିଥିଲେ, ବିଶ୍ୱ ଗୋଟିଏ ଚ୍ୟାନେଲ ସେତେବେଳେ ଚାଲିଥିଲା ରେଡ଼ିଓର, ମୁଁ ଶୁଣୁଥିଲି ଯେ ତାଙ୍କୁ କିଭଳି ଭାବରେ ବାନ୍ଧିକି ସେମାନେ ଆଘାତ କରିଛନ୍ତି ତାଙ୍କ ପଛରେ। ଆଉ ରୋମାନ୍ସର ସେ ସମୟରେ ନିୟମ ଥିଲା, ଯାହାକୁ ଯଦି ସେମାନେ କ୍ରୁସିଫାଇ କରିବେ, ଏଇଭଳି ଭାବରେ ତାକୁ ଦଣ୍ଡ ଦିଆଯିବ। ସେଥିପାଇଁ ମୋ ମନରେ ଗୋଟେ ପ୍ରଶ୍ନ ଆସିଥିଲା, କ୍ରୁଶ ପ୍ରଭୁ ଯୀଶୁଙ୍କ ନିମନ୍ତେ ନଥିଲା, କ୍ରୁଶ ପ୍ରଭୁ ଯୀଶୁଙ୍କ ନିମନ୍ତେ ନଥିଲା, କ୍ରୁଶ ଆମର ଥିଲା, ଯୋଉ ଜାଗାରେ ପ୍ରଭୁ ନିଜେ ନିଜକୁ ରଖି ପ୍ରଭୁ ଯୀଶୁ ଆମମାନଙ୍କ ପାଇଁ ସେ କଷ୍ଟ ସେ ବା ସେ ଯାତନା ସେ ପାଇଛନ୍ତି। ତାହା ଆଜି ଆମକୁ ବୁଝିବା ଦରକାର। ତାହା ରୋମାନ୍ସ ମାନଙ୍କର ଯୋଉ କଷ୍ଟ ଦିଆଯାଉଥିଲା କ୍ରୁସିଫିକେସନ ପୂର୍ବରୁ, ୱିଲିୟମ ବାର୍କଲେ ତାଙ୍କ ବହିରେ ବିଷୟ ଲେଖନ୍ତି। ତେବେ ପାଉଲ ମଧ୍ୟ ରିମାଇଣ୍ଡ କରିଦେଲେ, କ୍ରୁଶରେ ହତ ଖ୍ରୀଷ୍ଟଙ୍କର ଛବି। ଗାଲାତୀୟ ମଣ୍ଡଳୀ ଯେତେବେଳେ ଅନ୍ୟ ସୁସମାଚାର ଆଡ଼କୁ ସେ ଯାଉଥିଲା, ସେ ମନେ ପକାଇଦେଲେ ଯେ ତୁମ ସମ୍ମୁଖରେ ଗୋଟେ ଛବି ଅଛି, କ୍ରୁଶରେ ହତ ଖ୍ରୀଷ୍ଟଙ୍କୁ ତୁମ ବୁଝିବା ଦରକାର। ଆଜି ବହୁତ ଲୋକ ତାକୁ ବୁଝିପାରିନାହାନ୍ତି, ଖ୍ରୀଷ୍ଟ କାହିଁକି କ୍ରୁଶରେ କ୍ରୁଶାର୍ପିତ ହେଲେ। ଯେଉଁମାନେ ବାଇବଲ ପଢି ନାହାନ୍ତି, ଜାଣିନାହାନ୍ତି, ବିଭିନ୍ନ ପ୍ରଶ୍ନରେ ଆଜି ଅଛନ୍ତି। 2-3 ଦିନ ତଳେ ମଧ୍ୟ ଜଣଙ୍କର ଚିନ୍ତାଧାରା ମୁଁ ଦେଖୁଥିଲି। ତେବେ ଯିହୁଦୀମାନେ ଚିହ୍ନ ଲଢ଼ନ୍ତି ଆଉ ଗ୍ରୀକ ମାନେ ଜ୍ଞାନ ଅନ୍ୱେଷଣ କରନ୍ତି, କିନ୍ତୁ ଆମେ କ୍ରୁଶରେ ହତ ଖ୍ରୀଷ୍ଟଙ୍କୁ ପ୍ରଚାର କରୁ। ଯଦି କ୍ରୁଶରେ ଆମମାନଙ୍କ ନିମନ୍ତେ ଜୀବନ ଦେଇନଥାନ୍ତେ, ତାହେଲେ ଆମେ ଉଦ୍ଧାର ପାଇନଥାନ୍ତୁ। ତେବେ ସେ କ୍ରୁଶୀୟ ବିଷୟକୁ ଆଜି ଆମେ ବୁଝିବାକୁ ଚେଷ୍ଟା କରିବା। ପିତରଙ୍କର ରିକ୍ୱେଷ୍ଟ ଆମେ, କ୍ଷମା କରିବେ, ମୋଶାଙ୍କର ରିକ୍ୱେଷ୍ଟ ଆମେ ଦେଖିବା ପାଇଁ ପାଉଛୁ, "Will you continue your grace, presence and guidance?" ପ୍ରଭୁ, ତୁମେ କ'ଣ ତୁମର ସେହି ଗ୍ରେସ୍ ଆମ ପ୍ରତି ରଖିବ କି, ତୁମର ପ୍ରେଜେନ୍ସ ରଖିବ, ତୁମର ଗାଇଡେନ୍ସ ଆମ ପ୍ରତି ରଖିବା ପାଇଁ? ସେତେବେଳେ ପରମେଶ୍ୱର ତାଙ୍କୁ ବହୁତ ସୁନ୍ଦର ଉତ୍ତର ଦଉଛନ୍ତି, "Yes Moses, more than that." ମୋଶା, ତୁମେ ଯାହା ରିକ୍ୱେଷ୍ଟ କରୁଛ ମୋତେ, ତାଠାରୁ ଅଧିକ ମୁଁ ଦେଖେଇବାକୁ ଚାହେଁ। I am ready to sacrifice my life for my people. ମୁଁ ନିଜ ଲୋକମାନଙ୍କ ନିମନ୍ତେ ଆପଣା ପ୍ରାଣ ମଧ୍ୟ ଦେବାକୁ ପ୍ରସ୍ତୁତ, ଯାହା ସେ ପୃଷ୍ଠଭୂମି ବୋଲି ଆମେ ଚିନ୍ତା କରିପାରିବା। ତାଙ୍କ ନିମନ୍ତେ ପ୍ରହାରିତ ହବା ଆଉ ମନୁଷ୍ୟମାନଙ୍କୁ ଉଦ୍ଧାର କରିବା, ଯାହା ଯୋହନ ତାର 10 ପର୍ବ 11 ପଦରେ ମଧ୍ୟ ଲେଖାଯାଏ, ମୁଁ ଆପଣା ମେଷମାନଙ୍କ ନିମନ୍ତେ ପ୍ରାଣ ଦିଏ। ଇସ୍ରାଏଲ ପାଇଁ ଆଉ ନୂତନ ଇସ୍ରାଏଲ ଗୋଷ୍ଠୀ ପାଇଁ ତାଙ୍କର ସେ କାର୍ଯ୍ୟକୁ, ସାରା ମନୁଷ୍ୟ ସମାଜ ପାଇଁ ତାଙ୍କର କାର୍ଯ୍ୟକୁ ଆଜି ଆମେ ବୁଝିବା ଆବଶ୍ୟକ ଅଛି। I am ready to sacrifice my life for my people. ଜଣେ ବହୁତ ବଢିଆ କୋଟେସନ ଲେଖିଛନ୍ତି ଏଟ୍ the cross. ସେ ଲେଖନ୍ତି, "Shame was replaced with forgiveness. Pain was met with purpose. Death was defeated and hope was born." We look at cross, reminds forgiveness, redeemed and loved forever. କ୍ରୁଶୀୟ ସୁନ୍ଦର କାର୍ଯ୍ୟକୁ ସେ ବର୍ଣ୍ଣନା କରନ୍ତି, ଯାହା ପ୍ରଭୁ ଯୀଶୁ ଆମମାନେ ଏ ଲେଣ୍ଟ ସମୟରେ ଆମେ ସ୍ମରଣ କରୁଛୁ, କିଭଳି ଭାବରେ ସେ ଆମମାନଙ୍କୁ ଉଦ୍ଧାର କରିଛନ୍ତି। ତେବେ ଶେଷ ପଏଣ୍ଟକୁ ଆମେ ଯିବା, ପ୍ରଭୁଙ୍କର ମହିମା ଆଜି କେମିତି ଆମେ ବୁଝିପାରିବା। ମୋଶାଙ୍କର ପ୍ରେୟର ରିକ୍ୱେଷ୍ଟ ଥିଲା, ମୋତେ ତୁମର ମହିମା ଦେଖାଅ। ପ୍ରଭୁ ଗ୍ରାଣ୍ଟ କଲେ। ଆଉ ତୃତୀୟରେ ପ୍ରଭୁ ତାଙ୍କୁ ଦେଖାଇଲେ। ଏବେ ଶେଷ ବିଷୟ ଆମେ ଦେଖିବା, ପ୍ରଭୁଙ୍କର ମହିମା ଆଜି ଆମେ କେମିତି ଆହୁରି ବୁଝିପାରିବା, ଯାହା ଆମେ ଦ୍ୱିତୀୟ କରିନ୍ଥୀୟ 3 ପର୍ବର କିଛି ଅଂଶ ଦେଖିକି ଆମେ ଶେଷ କରିବା। ପ୍ରଥମରେ ଆମେ ଦେଖିବା ଦ୍ୱିତୀୟ କରିନ୍ଥୀୟ 3 ତାର 13ରେ ଲେଖାଯାଏ, "Why did Moses wear a veil?" ସେ ଗୋଟିଏ ଆବରଣ କାହିଁକି ମୁଖରେ ସେ ରଖୁଥିଲେ, ତାକୁ ସେ ବର୍ଣ୍ଣନା କରିଛନ୍ତି ୱେସବି ତାଙ୍କର କମେଣ୍ଟରେ। Leaders, if a leader is fading away the glory of God, ଯଦି ସେହି ଗୌରବ ତାଙ୍କର ଶରୀରରୁ ଚାଲି ଯାଉଛି ବା ଫେଡ୍ ହେଇଯାଉଛି, leaders must go again, return. ସେ କଥାକୁ ସେ ୱେସବି ଲେଖନ୍ତି ତାଙ୍କର କମେଣ୍ଟରେ। ତେବେ ଆଜି ପ୍ରତ୍ୟେକ ଯେଉଁମାନେ ପ୍ରଭୁଙ୍କର ଦାୟିତ୍ୱ ନେଇଛନ୍ତି, ସେମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ ସେ ଆଣନ୍ତି, if the leader losing his glory, ତାଙ୍କର ଗୌରବ ଯଦି ଆଜି ହରାଉଛି, ତାହେଲେ ବୁଝିବା ଦରକାର ଯେ ମୁଁ ଆଉ ଥରେ ରିଟର୍ନ ହେବା ଦରକାର ଅଛି, ଯାହାକୁ ମେଟାନୟା ବୋଲି ଗ୍ରୀକରେ କୁହାଯାଏ। ଆଉ ଥରେ ପ୍ରଭୁଙ୍କ ଆଡ଼କୁ ଆମେ ଯେମିତି ଫେରିବା, ମନ ପରିବର୍ତ୍ତନ ସହିତ ଆମେ ଯେମିତି ଫେରିବା ପ୍ରଭୁଙ୍କ ଆଡ଼କୁ। ଦ୍ୱିତୀୟ ବିଷୟ 7ରୁ 11 ମଧ୍ୟରେ ସେ ଲେଖନ୍ତି, glory of the Mosaic legal system fading away. ଧୀରେ ଧୀରେ ଯୋଉ ବ୍ୟବସ୍ଥା ଦିଆଯାଇଥିଲା, ତାହା ଧୀରେ ଧୀରେ ଫେଡ୍ ହେବା ଆରମ୍ଭ ହେଲା ଏବଂ ପ୍ରଭୁଙ୍କର ଯୋଉ ଗସ୍ପେଲ ଥିଲା, ଯାହା ଜୀବନ୍ତ ବାକ୍ୟ ଥିଲା, ଗୌରବର ବାକ୍ୟ ଥିଲା, ତାହା ଧୀରେ ଧୀରେ ବଢିବା ଆରମ୍ଭ ହେଲା। ସେଇ ବିଷୟକୁ 7ରୁ 11 ପଦ ମଧ୍ୟରେ ଲେଖାଯାଏ। ଆଉ ତୃତୀୟରେ ସେ ଲେଖନ୍ତି, ଲଷ୍ଟ ଜିଉସ୍, ଯେଉଁମାନଙ୍କର କଭର ୱିଥ୍ ଭେଲ୍, ସେମାନଙ୍କର ସମ୍ମୁଖରେ ଆବରଣ ରହିଥିଲା, ଯାହାଦ୍ୱାରା ସେମାନେ ସେ ଗ୍ଲୋରିୟସ୍ ଖ୍ରାଇଷ୍ଟକୁ ସେମାନେ ବୁଝିପାରିଲେ ନାହିଁ, ଯାହା ଲେଖନ୍ତି ଦ୍ୱିତୀୟ କରିନ୍ଥୀୟ 3:14ରୁ 16 ମଧ୍ୟରେ ସେ ଏ ବିଷୟକୁ ଲେଖନ୍ତି। ଆଉ ସେଥିପାଇଁ ପ୍ରଭୁଙ୍କୁ ଆଜି ଲୋକମାନେ ବୁଝିନାହାନ୍ତି, ବିଭିନ୍ନ ଭାବରେ ତାଙ୍କୁ ସେମାନେ କହୁଛନ୍ତି, କିଭଳି ଭାବରେ ତାଙ୍କୁ କ୍ରୁଶାର୍ପିତ କଲେ, ଯାହା ଗ୍ରୀକ ମାନଙ୍କୁ ମଧ୍ୟ ଚିନ୍ତା ଥିଲା ଯେ ଏଇଭଳି ବ୍ୟକ୍ତି କି ଆମମାନଙ୍କୁ ଉଦ୍ଧାର କରିପାରିବ, ଯେ କି ଦୁର୍ବଳ ଭାବରେ କ୍ରୁଶରେ କ୍ରୁଶାର୍ପିତ ହେଇଛନ୍ତି। ଆଜି ମଧ୍ୟ ଭେଲ୍ ଲୋକମାନଙ୍କ ମଧ୍ୟରେ ଆବରଣ ରହିଛି, ସେମାନେ ଗ୍ଲୋରିୟସ୍ ଖ୍ରାଇଷ୍ଟକୁ ବୁଝିପାରୁ ନାହାନ୍ତି। ଆଉ ଶେଷ ବିଷୟ ସେ ଲେଖନ୍ତି, ମୋଜେସ୍ ଏକ୍ସପିରିଏନ୍ସ, ଯାହାକି ନିଜେ ଅନୁଭବ କରନ୍ତି, Christian by faith see the glory of Jesus Christ. ଈଶ୍ୱରଙ୍କର, ପ୍ରଭୁ ଯୀଶୁଙ୍କର ଗୌରବ ଯେମିତି ସେମାନେ ଦେଖିପାରିବେ ଥ୍ରୁ his word, ତାଙ୍କର ବାକ୍ୟ ଦେଇ ଯୋଉ ସ୍ପିରିଚୁଆଲ ଟ୍ରାନ୍ସଫର୍ମେସନ ତାଙ୍କ ଜୀବନରେ ଆସିପାରିବ। 17ରୁ 18 ପଦର ମଧ୍ୟରେ ସେ ଲେଖନ୍ତି ଏହି ଦ୍ୱିତୀୟ କରିନ୍ଥୀୟ 3 ପର୍ବ, ଯାହା ଆମେ ଦେଖିବାକୁ ପାଉଛୁ। ଏ ପୁରା ଅଂଶକୁ ଚାରି ଭାଗରେ ୱେସବି ବିଭକ୍ତ କରନ୍ତି। ତେବେ ଏଇ ଚାରିଟା ବିଷୟକୁ ଆଜି ଆମେ ବୁଝିବା ଦରକାର ଅଛି। ଯଦି ଆମେ ଫେଡ୍ ହେଇଯାଇଛୁ ପ୍ରଭୁଙ୍କର ସହିତ ସେ ଗୌରବରେ ବଞ୍ଚିବା ପାଇଁ, ତାହେଲେ ଆମକୁ ରିଟର୍ନ ହେବା ଦରକାର ଫର୍ଷ୍ଟ ପଏଣ୍ଟ ଅନୁସାରେ।
ମୋଶା ଆଉ ଥରେ ପ୍ରଭୁଙ୍କ ନିକଟକୁ ଯାଇ ସେ କଥାବାର୍ତ୍ତା କରିବା ଆମେ ଦେଖିବାକୁ ପାଉଛୁ। ଏବେ ଦ୍ୱିତୀୟ ବିଷୟ ଯଦି ଆମେ ଦେଖିବା ଯେ ବ୍ୟବସ୍ଥା ଆଉ ନୁହେଁ, କିନ୍ତୁ ଈଶ୍ୱରଙ୍କ ଗ୍ଲୋରିୟସ୍ ଗସ୍ପେଲ ସେ ଚାଲି ଆସିଲା। ତେଣୁ ସେହି ଗସ୍ପେଲରେ ଆମେ ଯେମିତି ପ୍ରଭୁ ଯୀଶୁଙ୍କୁ ଦେଖିପାରିବା, ବୁଝିପାରିବା, ସେ ଗୌରବର ତ୍ରାଣକର୍ତ୍ତାଙ୍କୁ, ଆଉ ସେଥିପାଇଁ ଆଉ ତାଙ୍କୁ ଦେଖୁ ଦେଖୁ ଆମମାନଙ୍କର ଜୀବନ ଗୋଟେ ସ୍ପିରିଚୁଆଲ ଟ୍ରାନ୍ସଫର୍ମେସନ ଆସିଯିବ, ଯାହା ଯୀଶୁଙ୍କର ଜୀବନରେ ଆମେ ଦେଖିବାକୁ ପାଉଛୁ, ଟ୍ରାନ୍ସଫିଗରେସନ ଆମେ ଦେଖିବାକୁ ପାଉଛୁ। ଆମମାନଙ୍କର ଜୀବନ ମଧ୍ୟ ସ୍ପିରିଚୁଆଲି ଟ୍ରାନ୍ସଫର୍ମ ହେବ ପ୍ରଭୁଙ୍କର ଗୌରବ ପାଇଁ। ଆଉ ଶେଷ ବିଷୟ ମୋ ମନରେ ଆସେ, ଆଉ ତାହା ହେଉଛି ଯେ ଗ୍ଲୋରିୟସ୍ କ୍ୟାରେକ୍ଟର ଯଦି ଆମ ଜୀବନରେ ଆଣିବାର ଅଛି, ଖ୍ରାଇଷ୍ଟ ବିୟରର ହବାର ଅଛି, ତାହେଲେ ୱାକିଂ ପ୍ରିଚର ଆମମାନଙ୍କୁ ଚିନ୍ତା କରିବାକୁ ପଡ଼ିବ। ଆଉ ଥରେ କହୁଛି, ଗ୍ଲୋରିୟସ୍ କ୍ୟାରେକ୍ଟର ଯଦି ଈଶ୍ୱରଙ୍କର ସେଇ ଚରିତ୍ରାବଳୀ ଗୁଣାବଳୀ ଯଦି ଆଣିବାର ଅଛି, ଖ୍ରାଇଷ୍ଟ ବିୟରର ଯଦି ହେବାର ଅଛି, ଖ୍ରୀଷ୍ଟଙ୍କୁ ବହନ କରିବାର ଅଛି ଆମ ଜୀବନରେ, ତାହେଲେ ଆଉ ଯଦି ୱାକିଂ ପ୍ରିଚର ହବାର ଅଛି, ଆମମାନଙ୍କୁ ସେଇ ଗୌରବର ବିଷୟକୁ ଆମମାନଙ୍କ ଜୀବନରେ ଗ୍ରହଣ କରିବା ଦରକାର ଅଛି। ସେଥିପାଇଁ ଆଜିର ଥିମ୍ ଭାବରେ ଆମେ ନେଇପାରିବା "Walking with Jesus, glorious journey", walking with Jesus, glorious journey, ଯାହା ମୋଶା ଏକ୍ସୋଡସରେ ଆଣିଥିଲେ, ଗୋଟେ ଗୌରବର ଯାତ୍ରାକୁ ସେ ଇଚ୍ଛା କରିଥିଲେ ପ୍ରଭୁଙ୍କ ନିକଟରୁ। ଆମମାନଙ୍କର ଜୀବନ ଯାତ୍ରା ମଧ୍ୟ ଯେମିତି ଗୋଟେ ଗୌରବର ହେଇପାରିବ ପ୍ରଭୁଙ୍କ ସହିତ ଚାଲିବା ପାଇଁ, ସେ ଇଚ୍ଛା ଆଜି ଆମେ ପ୍ରଭୁଙ୍କ ଠାରୁ ମାଗିବା। ତେଣୁ ଦୁଇଟା ଗୀତ ମତେ ମନେ ପଡେ, ଆଉ ତାହା ହଉଛି ପାଦେ ପାଦେ ଚାଲୁଛି ମୁଁ ଯୀଶୁ ତୁମ ସାଥେ, ପ୍ରଭୁ ତୁମ ସହିତ ମୁଁ ଚାଲିବାକୁ ଚାହେଁ। ଆଉ ଦ୍ୱିତୀୟ ଗୀତଟି ମତେ ମନେ ପଡେ, ମନସ୍ଥ କରିଛି ମୁଁ ଯୀଶୁ ସଙ୍ଗେ ଚାଲୁଥିବି ନ ଫେରିବି, ପ୍ରଭୁଙ୍କ ସହିତ ମୁଁ ଚାଲିବି। ମୋଶାଙ୍କର ଇଚ୍ଛା ଥିଲା, ପ୍ରଭୁ ତୁମ ବିନା ମୁଁ ଚାଲିପାରିବି ନାହିଁ, ଏମାନଙ୍କୁ ଲିଡ୍ କରିପାରିବି ନାହିଁ, ତୁମେ ମୋତେ ସାହାଯ୍ୟ କରିବାର ଅଛି। Your grace, your presence, your guidance we need. ତାହା ଆଜି ଆମେ ଆବଶ୍ୟକ କରୁ। ପ୍ରଭୁ ଆମ ସମସ୍ତଙ୍କୁ ଏ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍।